ଆଜି ମୁଁ ଆପଣମାନଙ୍କୁ ଟମାଟୋ ଆଳୁ ଭଜା କରି ଦେଖେଇବି। ଆପଣମାନଙ୍କୁ ସ୍ୱାଗତ କରୁଛି ଏଡ଼ିଏନ୍ କିଚେନକୁ। ଟମାଟୋ ଆଳୁ ଭଜା କରିବା ପାଇଁ 3ଟି ଆଳୁକୁ ଚୋପା ଛଡ଼େଇ ସରୁ ସରୁ କରି କାଟି ନେଇଛି। ତା ସହିତ ଗୋଟେ ପିଆଜ, ଗୋଟେ ଟମାଟୋ, ଅଳ୍ପ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଓ ତେଲକୁ ମୁଁ ନେଇଯାଇଛି। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି। ତେଲରୁ ଫେଣ ବାହାରିବା ଆରମ୍ଭ ହେଇଗଲା ମାନେ ଆମେ ଜାଣିବା ଯେ ତେଲ ଆମର ଗରମ ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ପିଆଜ ସବୁକୁ ଦେଇ 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଉଛି। ପିଆଜ ସବୁ ଜଲ୍ଦି ହେବା ପାଇଁ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଆଉ ତାକୁ ମୁଁ ଭଲ ଭାବରେ ଗୋଳେଇ କିଛି ସମୟ ପାଇଁ ଛାଡ଼ି ଦେଉଛି। ପିଆଜ ଆମର ଭଲ ଭାବରେ ହେଇଗଲାଣି। ଏବେ ମୁଁ ଲଙ୍କା ଓ ପଞ୍ଚଫୁଟଣକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ପିଆଜ ପଞ୍ଚଫୁଟଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଆଳୁ ସବୁକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ଦେଲା ପରେ 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ମୁଁ ସିଝିବାକୁ ଛାଡ଼ି ଦେଉଛି। 5-7 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି। ଏହାପରେ ବାକି ଥିବା ଲୁଣ ହଳଦୀକୁ ମୁଁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ଦେଲା ପରେ ସେଥିରେ ମୁଁ ଟମାଟୋକୁ ମଧ୍ୟ ଆଡ଼୍ କରିନେଉଛି ଏବଂ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସକୁ ସ୍ଲୋ କରି 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି। 5-7 ମିନିଟ୍ ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଭଲ ଭାବରେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଚେକ୍ କରିଦେଉଛି, ଆଳୁ ସବୁ ଆମର ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ମୁଁ ଆଳୁ ସବୁକୁ ଭଲ ଭାବରେ ଖେଳେଇ ଦେଇଛି। ଏହାଦ୍ୱାରା ଗୋଟି ଗୋଟି ହେଇକି ଭଜା ଆମର ରହିବ। ଏବେ ଆମର ଆଳୁ ଟମାଟୋ ଭଜା ସର୍ଭ କରିବାକୁ ରେଡ଼ି ହେଇଯାଇଛି।